ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଲେ ରୋହିତ ଓ ବିରାଟ। ଟିମ୍ ଇଣ୍ଡିଆର ଅଧିନାୟକ ଏବଂ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର କ୍ରିକେଟ କ୍ୟାରିୟର ଅନ୍ତିମ ପର୍ଯ୍ୟାୟରେ। ଏହାକୁ ନିଜେ ଅନୁଭବ କରିସାରିଲେଣି ବିରାଟ ଏବଂ ରୋହିତ। ବିସିସିଆଇ ରିଭ୍ୟୁ ମିଟିଂରେ ଏହା ସ୍ପଷ୍ଟ ହୋଇଛି ଯେ ଖେଳରେ ଯାହା ପ୍ରଦର୍ଶନ ଖରାପ ରହିବ, ତାକୁ ଟିମ୍ ବାଦ୍ ଦିଆଯିବ। ଚାମ୍ପିୟନ୍ସ ଟ୍ରଫିରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଏଥିରେ ଦୁଇ ବରିଷ୍ଠ ଖେଳାଳିଙ୍କ ପ୍ରଦର୍ଶନ ଖରାପ ହେଲେ ସେମାନଙ୍କୁ ଟିମ୍ ଇଣ୍ଡିଆରୁ ଛୁଟି ଦିଆଯିବ। ତେବେ ବିସିସିଆଇ ରିଭ୍ୟୁ ବୈଠକରେ ଏହା ମଧ୍ୟ ସ୍ପଷ୍ଟ କରିଛି, ଖେଳାଳିମାନେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଯେତିକି ଫୋକସ୍ କରିବେ, ସେତିକି ଫୋକସ୍ ତାଙ୍କୁ ଘରୋଇ କ୍ରିକେଟକୁ ଦେବାକୁ ପଡ଼ିବ। ଯାହାକୁ ନେଇ ଟିମ୍ର ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତ ନଜର ରହିଛି। ଉଭୟ ଆଗାମୀ ସିଜନରେ ଘରୋଇ କ୍ରିକେଟ ଖେଳିବେ କି ନାହିଁ, ତାହା ଜଣାପଡ଼ିବ। ତେବେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ନ ଖେଳିଲେ ସେମାନଙ୍କ ଉପରେ ବିସିସିଆଇ କଡ଼ା ଆକ୍ସନ ନେଇପାରେ। ଦୁଇ ବରିଷ୍ଠ ଖେଳାଳି ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିପାରନ୍ତି। ଗତ ବର୍ଷ ଟିମ୍ ଇଣ୍ଡିଆର ଅନ୍ୟ ଦୁଇ ଖେଳାଳିଙ୍କ ସହିତ ଏପରି କିଛି ହୋଇଥିଲା। ତେବେ ଶ୍ରେୟସ ଆୟର ଏବଂ ଇଶାନ କିଶାନଙ୍କର ଡୋମେଷ୍ଟିକ୍ କ୍ରିକେଟରେ ଭାଗ ନ ନେବାରୁ ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ କାଢ଼ି ନେଇଥିଲା ବିସିସିଆଇ। ତେବେ ଏଠି ପ୍ରଶ୍ନ ଉଠୁଛି, ରୋହିତ ଶର୍ମା ଏବଂ ବିରାଟ କୋହଲି ଘରୋଇ କ୍ରିକେଟ ନ ଖେଳିଲେ କ'ଣ ବିସିସିଆଇ ତାଙ୍କ ପକ୍ଷେ ଏଭଳି ଆକ୍ସନ ନେବ? ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଯଦି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ରଣଜୀ ଟ୍ରଫି ମ୍ୟାଚ୍ ନ ଖେଳନ୍ତି, ତେବେ ଶ୍ରେୟସ ଆୟର ଏବଂ ଇଶାନ କିଶାନଙ୍କ ଭଳି ଟ୍ରିଟମେଣ୍ଟ ଦିଆଯିବ ନାହିଁ। ବୋର୍ଡ ଭିତରେ ଏହାକୁ ନେଇ ମଧ୍ୟ ବିଚାର କରାଯାଇଛି। ବିରାଟ କୋହଲି ଯଦି ଘରୋଇ କ୍ରିକେଟ ନ ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ପୂର୍ବ ଭଳି ଜବରଦସ୍ତ ପ୍ରଦର୍ଶନ ଦେଖାଇବାକୁ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।